ଯୋଗୀ କିଏ? କର୍ମ ଯୋଗେନ ଯୋଗିନାମ। ଶ୍ରୀମଦ୍ ଭାଗବତ ଗୀତା ସଞ୍ଜୟ କାହାକୁ ଶୁଣଉଛି? ଗୀତାରେ ସଞ୍ଜୟ କାହାକୁ ଶୁଣଉଛି? ସିଏ କେମିତିଆ ଥିଲା? ନାଇଁ, ଆପଣଙ୍କୁ ଧୃତରାଷ୍ଟ୍ର ମୋଟେ କହୁନି, ମୁଁ ସଞ୍ଜୟ କହୁଛି। ସଞ୍ଜୟ ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବୃଢಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଶ୍ଚ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟ କୁ ଧୃତରାଷ୍ଟ୍ର ପଚାରୁଛି, ବତା କେମିତି ରୋଗରେ କଥା ଧରି ହଉଛି ନା? ତ ପ୍ରଥମ ସୂତ୍ର କଣ କହିଲି? ମାଟି ଘରେ, ଚାଳ ଛପର ଘରେ, ନିଜ ବିଲରେ। ଆଚ୍ଛା, ନାଭି ଡେଇଁବନି ବୋଲି କଣ କହିଲି? ହନୁମାନଙ୍କୁ ଖୁସି କରିବା ପାଇଁ କଣ କହିଲି? ନିଜ ମେହନତରେ ତିଆରି ହେଇଥିବା ଘିଅର ଦୀପ ତେଲ। ବଜାରରୁ 5 ଟଙ୍କିଆ ଦେଇକି ହନୁ ବାବାକୁ ଠକିଦେବି। ଶନି ଜାଣିଛି ରେ ପୁଅ, ତୁ ଅକାଳ କୁଷ୍ମାଣ୍ଡ କର୍ମଚୋର, ମତେ ଆସିକି ତେଲ ଦଉଛୁ, ଛାଡ଼ିବିନି। ଶନି ସାଢେ ସାତି ହଉ, ଶନି ମହାଦଶା ହଉ। ବର୍ତ୍ତମାନ କୁମ୍ଭ ରାଶି, ମୀନ ରାଶି, ମେଷ ରାଶି। କାଲି କହିକି ଯାଇଥିଲି ସାପ କାମୁଡ଼ିଗଲେ, ଆଜି ଗୋଟେ କଣ ଗୋଟେ ମୀନ ରାଶି ବାଲା କହିଲେ, ହଁ ଆଜ୍ଞା ମତେ ସାପ କାମୁଡ଼ିଛି। ତାତ୍ପର୍ଯ୍ୟ ବୁଝିପାରୁଛନ୍ତି ନା? ଶନିର ମାଡ଼ କେମିତି ପଡ଼େ, ବାସ୍ତୁର ମାଡ଼ କେମିତି ପଡ଼େ? ଠିକ, ଆଉ ଟିକେ ଆଗକୁ ଯିବା। କଣ କହିଲି? ନିଜ ଚାଷ ନିଜେ କରିବେ, ନିଜ ଖାଦ୍ୟ ନିଜେ ଉତ୍ପାଦନ କରିବେ। ଯଦି ନ କଲେ ତାହେଲେ କଣ ପଡ଼ିବ? ମାଡ଼। ନିଜେ ଯଦି ଚାଷ କରିବେ କଣ କରିବେ? ନିଜେ ଯଦି ଚାଷ କଲେ ଖାଇବେ, ଖୁଏଇବେ, ବାକି ଯାହା ହେଲା ବିକିବେ। ବାକି ଯୋଉଟା ବଞ୍ଚିଲା କଣ କରିବେ? ବାକି ଯୋଉଟା ବଞ୍ଚିଲା ଦାନେ ଦୁର୍ଗତି କ୍ଷୟ। ମନେ ରଖିଥିବେ, ଯେତେବେଳେ ପର୍ଯ୍ୟନ୍ତ ଦାନ କରିନାହାନ୍ତି ଦୁର୍ଗତି କ୍ଷୟ। ଆଜ୍ଞା ଗୋଟେ ପରେ ଗୋଟେ ସମସ୍ୟା ମୋର ଆସି ଚାଲିଛି, ମୋ ପୁଅର ଆକ୍ସିଡେଣ୍ଟ ହେଇଗଲା, ମୋର ଝିଅ ବାହା ହେଇଥିଲା ଛାଡ଼ି ହେଇଗଲା, ଏ ଆସିକି ଘରେ ବସିଛି, ଲୋକ ଲଜ୍ଜା ଲୁଚେଇକି ରଖିଛି ଆଜ୍ଞା, କଣ କରିବି ଦେଖୁନାହାନ୍ତି, ଚାକିରି ପଳେଇଗଲା ଆଜ୍ଞା, ମାନ ସମ୍ମାନ ହାନି, ବିନା ପାଛରେ ଲଜ୍ଜା, କୋର୍ଟ କଚେରୀ ମାଲି ମକଦ୍ଦମା ସାରେ, ରୋଗ ରିପୁ ଋଣ ଛାଡ଼ି ପାରୁନି, ଗୋଟେ ପରେ ଗୋଟେ ଋଣ, ଗୋଟେ ନେଇଥିଲି ଆଉ ଗୋଟେ ଗଣି ଚାଲିଲା, ଗୋଟେ ପରେ ଗୋଟେ ସମସ୍ୟା। କିଏ କରଉଛି? କାହିଁକି କରେଇଲା? ଦାନ କରିନ, ଦାନ
କରିନି।
नदिया न पिए कभी अपना जल,
ये कभी अपना जल,
ओहो नदिया न पिए कभी अपना जल,
नदिया न पिए कभी अपना जल,
वृक्ष न खाए कभी अपना फल,
वृक्ष न खाए कभी अपना फल,
ओहो नदिया न पिए कभी अपना जल,
नदिया न पिए कभी अपना जल,
वृक्ष न खाए कभी अपना फल,
वृक्ष न खाए कभी अपना फल,
अपने तन